ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ଯେ କ୍ୟାନ୍ସରର କଥା। ଏହି କ୍ୟାନ୍ସରର ନାମ ଶୁଣିଲେ ସମସ୍ତ ବ୍ୟକ୍ତି ଭୟରେ ଥରି ଉଠନ୍ତି ଏବଂ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ଏହି ରୋଗ ଆମକୁ ଯେମିତି ହେଲେ ମଧ୍ୟ ନ ହେଉ। ତଥାପି ଏହି ରୋଗ କିଛି ବ୍ୟକ୍ତିଙ୍କୁ ଗ୍ରାସ କରିଥାଏ। ଫଳରେ ସେମାନେ ଏଥିପାଇଁ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ତଥାପି ସେମାନଙ୍କୁ କୌଣସି ସୁଫଳ ମିଳୁନଥାଏ। ଏହି କ୍ୟାନ୍ସର ସମସ୍ତ ବ୍ୟକ୍ତିଙ୍କୁ ହୋଇନଥାଏ। ଯେଉଁମାନଙ୍କର ପଚା ଦେହ ଥାଏ, ସେମାନଙ୍କୁ ଏହି କ୍ୟାନ୍ସର ଅତି ଶୀଘ୍ର ଗ୍ରାସ କରିଥାଏ ଏବଂ ଯେଉଁମାନଙ୍କର ପିତା ଦେହ ଥାଏ, ସେମାନଙ୍କୁ ଏହି କ୍ୟାନ୍ସର ହେବାରେ ମୁସ୍କିଲ ହୋଇଥାଏ। ଆପଣ ବୋଧେ ମୋ କଥା ବୁଝିପାରିଲେ ନାହିଁ, ପଚା ଦେହ ଏବଂ ପିତା ଦେହ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଶରୀରରେ ଟିକିଏ ମଧ୍ୟ କୌଣସି ଖଣ୍ଡିଆ ଖାବରା ହେଲେ ତାଙ୍କ ଦେହରେ ଯାହା ଖଣ୍ଡିଆ ଖାବରା ହେଇଥିବ ସେଇଟା ପାଚିଯାଏ। ଆଉ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପୁରା ଅଧିକ ଖଣ୍ଡିଆ ଖାବରା ହେଲେ ମଧ୍ୟ ତାଙ୍କୁ ସେଇଟା ପାଚି ନଥାଏ ଆଉ ଅତି ଶୀଘ୍ର ସେଇଟା ଛାଡ଼ି ଯାଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ଯଦି ଆପଣ ବ୍ୟବହାର କରିବେ, ଆପଣଙ୍କ ଜୀବନରେ କଦାପି କେବେ ହେଲେ ମଧ୍ୟ କ୍ୟାନ୍ସର ପରିକା ରୋଗ ସ୍ପର୍ଶ କରିପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ଭିଡ଼ିଓରେ ଯେ କ'ଣ ସେହି ଉପାୟ। ତ ଫ୍ରେଣ୍ଡ, ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣ ଅତି ସହଜରେ ସେସବୁ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ। ଏହି ଗଛ ଆମ ଭାରତରେ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ତେଣୁ ଏହି ଗଛକୁ ଆମେ ଖୋଜିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ଏଇଟା ହେଉଛି ବେଲ ଗଛ। ଏହି ବେଲ ଗଛ ଅତ୍ୟଧିକ ଥଣ୍ଡା, ବୁଝିଲେ? ଯଦି କୌଣସି ବ୍ୟକ୍ତିକୁ ଗରମୀ ରୋଗ ଅଛି, ତାହେଲେ ଏହି ବେଲ ଗଛର ପତ୍ର ବ୍ୟବହାର କରିଲେ ତାଙ୍କ ଗରମୀ ରୋଗର ପ୍ରଭାବ ପଡ଼ିନଥାଏ। ମୁଁ କିନ୍ତୁ ଆଜି ଆପଣଙ୍କୁ ଗରମୀ ରୋଗ ବିଷୟରେ କହୁନାହିଁ, କ୍ୟାନ୍ସର ରୋଗର ଉପଶମ ବା ଚିକିତ୍ସା କହୁଛି। ଫ୍ରେଣ୍ଡ, ଆପଣ କ'ଣ କରିବେ? ସର୍ବପ୍ରଥମେ କେତେ ଗୁଡ଼ିଏ ଭଲ ପତ୍ର ନେବେ। ତ ଫ୍ରେଣ୍ଡ, କେତୋଟି ପତ୍ର ସେଇଟା ପ୍ରଥମେ ଜାଣି ନିଅନ୍ତୁ। 5 ଗୋଟି ବେଲପତ୍ର ନେବେ, ବୁଝିଲେ? ତାପରେ ଫ୍ରେଣ୍ଡ, ଏହା ସହିତ ଆପଣଙ୍କୁ ଦରକାର ପଡ଼ିବ 5ଟି ତୁଳସୀ ପତ୍ର। ତାପରେ ଫ୍ରେଣ୍ଡ, ଦରକାର ପଡ଼ିବ 5ଟି ନିମ୍ବ ପତ୍ର। ଏହି ସମସ୍ତ ପତ୍ରକୁ ଆପଣ କ'ଣ କରିବେ? ଗୋଟିଏ ଜାଗାରେ ଏକତ୍ରିତ କରିକି ତାକୁ ବାଟି ଦେବେ ଏବଂ ସକାଳୁ ଆପଣ ଖାଲି ପେଟରେ ଏହାକୁ ଯଦି ପାନ କରିବେ କିମ୍ବା ଭକ୍ଷଣ କରିବେ, ଦେଖିବେ ଆପଣଙ୍କୁ କଦାପି କ୍ୟାନ୍ସର ରୋଗ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଆଉ ଯେଉଁମାନଙ୍କର କ୍ୟାନ୍ସର ଅଛି, ସେମାନେ ମଧ୍ୟ ବ୍ୟବହାର କରିଲେ ସେମାନଙ୍କୁ କ୍ୟାନ୍ସରରୁ ଉପଶମ ମିଳିବ। ତ ଫ୍ରେଣ୍ଡ, ଏଇଟା ମୁଁ କହୁନାହିଁ ଫ୍ରେଣ୍ଡ, ଏହା ଯାହା ଚରକ ସଂହିତାରେ ବର୍ଣ୍ଣିତ ତାହା ହିଁ ମୁଁ ଆପଣଙ୍କୁ କହୁଛି। ଆଉ ଏହା ମୁଁ ପରୀକ୍ଷା ମଧ୍ୟ କରିନାହିଁ ଫ୍ରେଣ୍ଡ। ଯଦି କୌଣସି ବ୍ୟକ୍ତିର ଏହି ସମସ୍ୟା ଅଛି କିମ୍ବା କ୍ୟାନ୍ସର ହେବାର ଡର ଅଛି, ସେମାନେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ, ସେମାନେ ନିଶ୍ଚୟ ଏହାର ସୁଫଳ ପାଇବେ। ଏହା କେତେ ଦିନ କରିବେ ସେଇଟା ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ମାସେ, 2 ମାସ, 15 ଦିନ ଯେତେ ମଧ୍ୟ କରିପାରନ୍ତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଘୋଷଣା ଫ୍ରେଣ୍ଡ, ଯେଉଁମାନଙ୍କୁ କି ତାବିଜ ମିଳିସାରିଛି, ସେମାନେ ମୋତେ କମେଣ୍ଟ କରିକି ପଚାରୁଥିଲେ ଯେ ସାର୍, ଆମେ ଏହି ତାବିଜ କେମିତି ଧାରଣ କରିବୁ? ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ଭିଡ଼ିଓରେ ଅଲରେଡ଼ି କହିସାରିଛି ଏବଂ ଏହି ବିଷୟରେ ମୁଁ ଭିଡ଼ିଓ ଆଗରୁ ମଧ୍ୟ ଅପଲୋଡ଼ କରିସାରିଛି। ତଥାପି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଏହି ତାବିଜକୁ ଆପଣ ଆପଣଙ୍କ ରାଶି ହିସାବରେ ଯେଉଁ ଦିନ ଆପଣଙ୍କ ଶୁଭ ଦିନ ପଡ଼ିବ, ସେହି ଦିନ ହିଁ ଧାରଣ କରିବେ, କିଛି ଧୂପ ଦୀପ ଇତ୍ୟାଦି ଦେଇକି। ତାପରେ ଫ୍ରେଣ୍ଡ, ଏହାର ବାରଣ ହେଲା, ଦେଖନ୍ତୁ, ଏହି ତାବିଜକୁ ଆପଣ ଧାରଣ କରିକି କଦାପି ବାହାରିଆ ସ୍ତ୍ରୀ, ବୁଝିଲେ, ଯେଉଁମାନେ କି ମେନ୍ସ ହୋଇଥାନ୍ତି, ତାଙ୍କର ସଂସ୍ପର୍ଶରେ ଆସିବେ ନାହିଁ କିମ୍ବା ଏହି ତାବିଜକୁ ଆପଣ ଧାରଣ କରି କୌଣସି ଶ୍ମଶାନକୁ ଯାଇକି ଆପଣ ଶବଦାହ କରିବେ ନାହିଁ। ନିଜ ବଂଶର ହେଲେ ଚଳିବ, କିନ୍ତୁ ନିଜ ବନ୍ଧୁବାନ୍ଧବର ଯଦି ଶବଦାହ କରିବାକୁ ଯାଉଛନ୍ତି, ତାହେଲେ ଏହି ତାବିଜକୁ ଆପଣ ଘରେ ରଖିକି ହିଁ ଯିବେ। ଆଉ ଏହାକୁ ଦେଖନ୍ତୁ, ହାତରେ ଧାରଣ କରନ୍ତୁ କିମ୍ବା ଆପଣଙ୍କ ଗଳାରେ ଧାରଣ କରନ୍ତୁ, କୌଣସି ଫରକ ପଡ଼ିବ ନାହିଁ। କିନ୍ତୁ ଫ୍ରେଣ୍ଡ, କୌଣସି ମେନ୍ସ ସ୍ତ୍ରୀ ସହିତ ଆପଣ ଛୁଆଁଛୁଇଁ ହେଇଦେଲେ ତାହେଲେ ଏହାର ଫଳ ମିଳିବ ନାହିଁ ଆପଣଙ୍କୁ, ସେଇଟା ଉଡ଼ିଯିବ, ବୁଝିଲେ ଫ୍ରେଣ୍ଡ? ଆଉ ଏହି ତାବିଜକୁ ଆପଣ କଦାପି ଶୁଙ୍ଘିବା ପାଇଁ ଚେଷ୍ଟା କରିବେ ନାହିଁ। ଏହା ବହୁତ ବାସ୍ନା ହୋଇଥାଏ, ବୁଝିଲେ? କାରଣ ସେଠି ନାଗବେଲ ମଧ୍ୟ ଦିଆଯାଇଛି। ସେଥିପାଇଁ ଫ୍ରେଣ୍ଡ, ଆପଣ ଯଦି ଶୁଙ୍ଘିବା ପାଇଁ ଚେଷ୍ଟା କରିବେ, ହୁଏତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। କାରଣ ଆପଣ ଦେଖିଲେ ଖୋଲି, ଆପଣ ନିଜେ ମଧ୍ୟ ଖୋଲିକି ଚେକ୍ କରନ୍ତୁ ଯେ ଦୂରଠୁ ଶୁଙ୍ଘିବେ, ତାହାର ବାସ୍ନା କେମିତି ଆସିବ। କାରଣ ସେଇଠି ନାଗବେଲ ଦିଆଯାଇଛି। କାରଣ ନାଗବେଲ ଥିଲେ ଆପଣଙ୍କୁ କୌଣସି ସର୍ପ ଏସବୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ମୁଁ ସେଠି ନାଗବେଲ ମଧ୍ୟ ଦେଇଦେଇଛି ଫ୍ରେଣ୍ଡ। ଆଉ କିଛି ଜଣ ମୋତେ ପଚାରୁଥିଲେ ଏହି ତାବିଜର କାମ କ'ଣ।
ଏହି ତାବିଜର କାମ ସବୁ ପାଇଁ ହେବ। ଦେଖନ୍ତୁ, ସର୍ବଜନ ବଶୀକରଣ, ଯଦି ଆପଣଙ୍କ ବେପାର ହେଉନାହିଁ, ତାହେଲେ ବେପାର ବୃଦ୍ଧି ନିମନ୍ତେ ମଧ୍ୟ ଏହି ତାବିଜ କାମ କରିବ। ଯଦି କେହି ଆପଣଙ୍କର ଶତ୍ରୁ ଅଛି, ସେ ଆପଣଙ୍କ ଉପରେ କୌଣସି ବାଣ ସିଙ୍ଗାର ପ୍ରୟୋଗ କରିବା ପାଇଁ ଚାହୁଁଛି, ତାହେଲେ ମଧ୍ୟ ସେ ଆପଣଙ୍କ ଉପରେ ବାଣ ସିଙ୍ଗାର କରିଲେ ମଧ୍ୟ ତା ଆପଣଙ୍କ ଉପରେ ତାହାର ପ୍ରଭାବ ପଡ଼ିବ ନାହିଁ। ଧରିନିଅନ୍ତୁ କେହି ଆପଣଙ୍କୁ କୁଦୃଷ୍ଟି ପକାଉଛି, ସେଇଟା ମଧ୍ୟ ଆପଣଙ୍କ ଉପରେ କାମ କରିବ ନାହିଁ, ଯେଉଁକି କୁଦୃଷ୍ଟି ଡାଲୁଥିବ। ତ ଫ୍ରେଣ୍ଡ, ଆଉ ଭୂତ, ପ୍ରେତ, ଡାହାଣୀ, ଚିରଗୁଣି, ସର୍ପ ଏସବୁର ସବୁ ପାଇଁ ଏହି ତାବିଜ କାମ କରିବ। ଫ୍ରେଣ୍ଡ, ଯାହା ମଧ୍ୟ ଅଛି ସବୁ ପାଇଁ କାମ କରିବ। ତେଣୁ ଆପଣ ଏହା ନିଶ୍ଚିନ୍ତରେ ଧାରଣ କରିବେ। କିନ୍ତୁ ମୁଁ ଯାହା ଆପଣଙ୍କୁ କହିଛି କି ଆପଣ ବାହାରିଆ ସ୍ତ୍ରୀ ସହିତ କେବେ ମଧ୍ୟ ସମ୍ପର୍କରେ ଆସିବ ନାହିଁ, ଯେଇ ଟାଇମ୍ରେ କି ସେମାନେ ମେନ୍ସ ହୋଇଥାନ୍ତି। ତାପରେ ମୋତେ କହିବେ ଆପଣ, ସାର୍, ଆମେ କେମିତି ଜାଣିବୁ ସେ ମେନ୍ସ ହୋଇଛନ୍ତି କି ନାହିଁ? ଦେଖନ୍ତୁ ଫ୍ରେଣ୍ଡ, ସେଇଟା ତ ମୁଁ କହିପାରିବିନି ଆପଣ କେମିତି ଜାଣିବେ, ସେଇଟା ଆପଣଙ୍କ ପ୍ରୋବ୍ଲେମ୍। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ତଥାପି ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। ଯଦି ଅଜଣାତରେ ହେଇଗଲା ତାହେଲେ କିଛି କଥା ନାହିଁ, କିନ୍ତୁ ଜାଣି ଶୁଣିକି ଯଦି ଆପଣ ସେମିତି କରିବେ ତାହେଲେ ସେଇଟା କାମ କରିବ ନାହିଁ।